ମୁଁ ଅଞ୍ଜନ କୁମାର ରଣା, ଓଡ଼ିଶା ଭଏସକୁ ପ୍ରଥମେ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ଦଧିବାମନ ଯେଉଁ ମନ୍ଦିରର ବ୍ରହ୍ମା ଯିଏ, ମାନେ ପ୍ରଦୀପ କୁମାର ମିଶ୍ରଙ୍କ ଠାରୁ କିଛି ବିବରଣୀ ନେବା ପାଇଁ, ଦୀପାବଳି କାହିଁକି ପାଳନ କରାଯାଏ ତା ବିଷୟରେ ପଚାରିକି ବୁଝିବା। ଆଜି ପ୍ରଦୀପ କୁମାର ମିଶ୍ରଙ୍କୁ ସ୍ୱାଗତ କରୁଛି ମୁଁ। ଦୀପାବଳି କାହିଁକି ପାଳନ କରାଯାଏ?
ଦେଖନ୍ତୁ, ଏମିତି ତ କହିବାକୁ ଗଲେ ଦୀପାବଳି ଆଲୋକର ପର୍ବ, କିନ୍ତୁ ୟାର ମହତ୍ଵ ହେଉଛି ଦୀର୍ଘ 14 ବର୍ଷ ଧରି ରାମଚନ୍ଦ୍ର ଯେଉଁ କଠିନ ପରିଶ୍ରମ କରି ବନବାସରେ ରହି ସୀତାଙ୍କୁ ଉଦ୍ଧାର କରିକି ଆଣିଲେ, ତାପରେ ସେଇ ଦୀପାବଳି ଦିନ ସିଏ ଫେରିଲେ ଅଯୋଧ୍ୟା। ଅଯୋଧ୍ୟାବାସୀ ଅତ୍ୟନ୍ତ ଖୁସି ହୋଇ ତାଙ୍କର ସେଇ ଆନନ୍ଦ ଉଲ୍ଲାସରେ ସବୁପଟେ ଆଲୋକିତ କରିଥିଲେ। ଏଇ ହେଲା ଦୀପାବଳିର ଗୋଟେ ମହତ୍ଵ। ଦ୍ୱିତୀୟ ମହତ୍ଵ ହେଉଛି ଯେ ଦଶରଥ ସେତେବେଳେ ନଥିଲେ। ଯେତେବେଳେ ରାମଚନ୍ଦ୍ର ବନବାସରେ ଥିଲେ, ଦଶରଥ ତ ନଥିଲେ। ଦଶରଥଙ୍କ ଉଦ୍ଦେଶ୍ୟରେ ବି ମାନେ ଦୀପଦାନ ହେଇଥିଲା। ସେଇ ସେବେଠୁ ପ୍ରତ୍ୟେକ ପିତୃପୁରୁଷ ପାଇଁ ବି ସେଦିନ ପୟା ଶ୍ରାଦ୍ଧ ବା ଦୀପଦାନ ହୁଏ। ଏଇଟା ହେଉଛି ଆମର କାର୍ତ୍ତିକ କୃଷ୍ଣ ପକ୍ଷ ଅମାବାସ୍ୟା ଦୀପାବଳି। ଆଉ ଅନ୍ୟ ଦୃଷ୍ଟି ଦେଖିଲେ ଦୀପାବଳି ସମୟରେ ତ ଅନେକ ତାମାନେ ଏଇ ଯୋଉ ପୋକ, ସେ ଆଲୋକ ଦ୍ୱାରା ସେମାନେ ନଷ୍ଟ ହେଇଥାନ୍ତି, ଯଦ୍ୱାରା କି ଆମର ବିଭିନ୍ନ ପ୍ରକାର ଯୋଉ ରୋଗ, ବିଭିନ୍ନ ପ୍ରକାର ଭୂତାଣୁ ଜନିତ ରୋଗ ହଉ, ମାନେ ଇଏ ହଉ, ସେଥିରୁ ବି ଲୋକମାନେ ବି ମୁକ୍ତି ପାଇଥାନ୍ତି। ଆଉ ତୃତୀୟ କଥା ହେଲା, ଦୀପାବଳି ଦିନ ଲୋକମାନେ ଆନନ୍ଦ ଉଲ୍ଲସିତ ହେଇ ଗୋଟେ ଦିନ କେବଳ ଦୀପଦାନ କରନ୍ତି ଆଉ ପିତୃ ଶ୍ରାଦ୍ଧ ବି, ପୟା ଶ୍ରାଦ୍ଧ ଯାହା କୁହାଯାଏ, ପୟା ଶ୍ରାଦ୍ଧ ବି କରନ୍ତି। ବାସ୍।